ହଠାତ୍ ସ୍କୁଲ ପରିଦର୍ଶନ କରୁଛନ୍ତି ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ସରପ୍ରାଇଜ ଭିଜିଟ୍ରେ ଅଧିକାଂଶ ସମୟରେ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ଓ ଗଣିତ ଜ୍ଞାନ ନେଇ ପ୍ରଶ୍ନ କରୁଛନ୍ତି। ହେଲେ ଅନେକ ପିଲା ପଣିକିଆ କହିବାରେ ଅସମର୍ଥ ଥିବା ପରିଲକ୍ଷିତ ହୋଇଛି। କେଉଁଠି ପିଲାଙ୍କ ଗଣିତ ପ୍ରତି ରୁଚି ରହୁନି ତ ଆଉ କେଉଁଠି ଶିକ୍ଷକଙ୍କ ପାଠପଢ଼ା ଢାଞ୍ଚାରେ ଖାପ ଖୁଆଇ ପାରୁନାହାନ୍ତି ଛାତ୍ରଛାତ୍ରୀ। ଏସବୁକୁ ଦୃଷ୍ଟିରେ ରଖି ଗଣିତ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବାକୁ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆସନ୍ତା ଜୁନ୍ 26ରୁ ଜୁଲାଇ 10 ଯାଏଁ ବ୍ଲକସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଦିଆଯିବ। ସ୍କୁଲ ରିସୋର୍ସ ଗ୍ରୁପ୍ ବା ଏସ୍ଆର୍ଜି ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବେ। ସ୍କୁଲ ଶିକ୍ଷାକୁ ଗଣଶିକ୍ଷା ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ସ୍କୁଲରେ ଗଠିତ ବିଭିନ୍ନ କ୍ଲବ ଜରିଆରେ ବୌଦ୍ଧିକ ବିକାଶ କରାଯାଉଛି। ଗଣିତ ଜ୍ଞାନ ବୃଦ୍ଧି ସହ ଆଗାମୀ ଦିନରେ କିପରି ବିଭିନ୍ନ ପ୍ରବେଶିକା ତଥା ପ୍ରତିଯୋଗିତାମୂଳକ ପରୀକ୍ଷାରେ ପିଲାମାନେ ଉନ୍ନତି କରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ପିଲାଙ୍କ ଗଣିତ ଜ୍ଞାନ ବୃଦ୍ଧି ପାଇଁ ପ୍ରଥମେ ଶିକ୍ଷକଙ୍କୁ ଦକ୍ଷ କରାଯିବ। ପ୍ରଥମେ ଏସ୍ଆର୍ଜି ମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତାଲିମ ଦିଆଯାଇଛି। 56 ଜଣ ଏସ୍ଆର୍ଜିଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେମାନେ ବ୍ଲକ ସ୍ତରରେ ଶିକ୍ଷକଙ୍କୁ ତାଲିମ ଦେବେ।
ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଆବଶ୍ୟକତା ଅଛି। ତେଣୁ ସମୟ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ତେଣୁ ଗଣିତ ଗୋଟିଏ ମୁଖ୍ୟ ବିଷୟ, ଆଉ ଗଣିତରେ କେମିତି ପିଲାମାନେ ଭଲ ପାଠ ପଢ଼ିପାରିବେ ଏବଂ ତାଙ୍କର ଗଣିତରେ ଭଲ ଜ୍ଞାନ ଅର୍ଜନ କରିପାରିବେ, ସେଇଥିପାଇଁ ଯେଉଁ ବିଭିନ୍ନ ପଦକ୍ଷେପ ଯେଉଁଗୁଡ଼ାକୁ ନିଆଯାଉଛି, ନିଶ୍ଚୟ ସମୟ ସମୟରେ ଏଭଳି ପଦକ୍ଷେପ ନେବା ଆବଶ୍ୟକତା ଅଛି। ତେଣୁ ନିଶ୍ଚୟ ଇଏ ଯେଉଁ ଟ୍ରେନିଂ, ଗଣିତରେ ଭଲ ପାଠ ପଢ଼ାଇବା ପାଇଁ ଯେଉଁ ଟ୍ରେନିଂର ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ନିଶ୍ଚୟ ପିଲାମାନଙ୍କର ଗଣିତରେ ଅଧିକା ଜ୍ଞାନ ଲାଭ କରିବେ, ତା ପାଇଁ ସହାୟକ ହେବ।
ସ୍କୁଲର ଗଣିତ ଶିକ୍ଷାରେ ସେତେଟା ତ୍ରୁଟି ନାହିଁ, ହେଲେ ପୁରୁଣା ପଦ୍ଧତି ଉପରେ ଆଧାରିତ ହୋଇଥିବାରୁ ଆଜିର ପିଲାମାନଙ୍କୁ ତାହା ବିଶେଷ ଆକର୍ଷିତ କରିପାରୁନାହିଁ। ସ୍କୋୟାର ରୁଟ୍, ଟ୍ରିଗୋନୋମେଟ୍ରି ଓ ପଣିକିଆକୁ ନୂଆ ନୂଆ ଢାଞ୍ଚାରେ ବିଭିନ୍ନ ରାଜ୍ୟ ସମେତ ଘରୋଇ ସ୍କୁଲରେ ପଢ଼ାଯାଉଛି, ଯାହା ଛାତ୍ରଛାତ୍ରୀଙ୍କୁ ଗଣିତ ପ୍ରତି ଆକୃଷ୍ଟ କରିବାରେ ସହାୟକ ହେଉଛି।
ସ୍କୁଲର ସମସ୍ତ ଟିଚରମାନଙ୍କୁ, ଯେଉଁମାନେ ମ୍ୟାଥମେଟିକ୍ସ ପଢ଼ୁଥିବେ, ଗଣିତ ପଢ଼ୁଥିବେ, ସେମାନଙ୍କୁ ବ୍ଲକ ସ୍ତରରେ ଟ୍ରେନିଂ ଦିଆଯିବ। ସେମାନଙ୍କୁ ମେଥଡ଼ ଏବଂ ତାଙ୍କ ଶୈଳୀରେ କି ପ୍ରକାର ସେମାନେ ପାଠ ପଢ଼ିବେ, ସେଇ ଅନୁସାରେ ଆମ ଯେଉଁ ରିସୋର୍ସ ପର୍ସନ୍ ମାନେ ସେମାନେ ତାଙ୍କୁ ଶିକ୍ଷାଦାନ ଦେବେ। ଶିକ୍ଷକମାନେ ସେମାନେ ଟ୍ରେନିଂ ପାଇସାରିଲା ପରେ ନିଶ୍ଚିତ ସ୍କୁଲରେ ଯାଇକି ସେମାନଙ୍କ ପିଲାମାନଙ୍କୁ ମଧ୍ୟ ସେଇ ଶୈଳୀରେ, ସେଇ ମେଥଡ଼ରେ ପାଠ ପଢ଼େଇକି ପିଲାମାନଙ୍କୁ ଉତ୍ତମ ଶିକ୍ଷାଦାନ ଦେଇ ନିଶ୍ଚିତ ଗଣିତରେ ଭଲ କରିବେ। ଆମର ଆଶା, ଆଉ ବେଶୀ ପିଲା ଗଣିତରେ ଫେଲ୍ ହେବେନି ଏବଂ ଗଣିତରେ ସେମାନଙ୍କର ମଧ୍ୟ ପାଠ ପଢ଼ାର ମାନଦଣ୍ଡ ବଢ଼ିବ ବୋଲି ମୋର ଆଶା ରହିଛି। ଏଣୁ ଆମର ଏଇ ଟ୍ରେନିଂଟା ସ୍ୱାଗତ।
ଗଣିତ ଓ ଇଂରାଜୀ ଶିକ୍ଷା ଉଚ୍ଚଶିକ୍ଷାର ସବୁ ଷ୍ଟ୍ରିମ୍ରେ ରହିଛି। ବିଜ୍ଞାନ, ବାଣିଜ୍ୟ ଓ କଳାରେ ଏହି ବିଷୟ ପଢ଼ାଯାଉଛି। ସ୍କୁଲ ସ୍ତରରୁ ଏ ସମସ୍ତ ବିଷୟରେ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର ହୋଇଗଲେ କଲେଜ ସ୍ତରରେ ଅସୁବିଧା ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।